ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। କୁହାଯାଏ ରାଜନୀତି ଗଣିତ ଭାରି ଜଟିଳ। ରାଜନୀତିରେ 2 ଯୁକ୍ତ 2 4 ହୋଇନଥାଏ, କେବେ କେବେ 5 ବି ହୋଇପାରେ। ସବୁ ରାଜନୈତିକ ଦଳ ସେମାନଙ୍କ ଦଳରେ ଗଣତନ୍ତ୍ର ଥିବା କୁହନ୍ତି, କିନ୍ତୁ ପ୍ରକୃତରେ ତାହା କେତେ ସତ ତାହା ସମସ୍ତେ ଜାଣନ୍ତି। ଦଳ ଭିତରେ ଗୋଟିଏ ସୁପ୍ରିମୋ କଲଚର ଥାଏ, ଆଉ ଏ କଲଚର ଦାବି କରେ ଯେ କେହି ଯେମିତି ସୁପ୍ରିମୋଙ୍କ ଠାରୁ ଅଧିକ ଲୋକପ୍ରିୟ ହୋଇପାରିବେ ନାହିଁ। ତୁମେ ଦଳର ଚେହେରା ହୋଇପାରିବ, କିନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତୁମର ଲୋକପ୍ରିୟତା ସୁପ୍ରିମୋଙ୍କ ପାଇଁ ଅଡ଼ୁଆ ହୋଇନି। ଜର୍ଜ ଅରୱେଲଙ୍କ ଆନିମଲ ଫାର୍ମ ପୁସ୍ତକରେ ଗୋଟିଏ ଫାର୍ମର ସବୁ ପଶୁ ମିଳିତ ହୋଇ ଫାର୍ମ ମାଲିକ ବିରୁଦ୍ଧରେ ବିଦ୍ରୋହ କରନ୍ତି, ମାଲିକକୁ ଫାର୍ମରୁ ବେଦଖଲ କରନ୍ତି, ଆଉ ମାଲିକର ସ୍ଥାନ ନିଏ ନେପୋଲିୟନ ନାମକ ଗୋଟିଏ ଘୁଷୁରୀ। ସମ୍ବିଧାନ ଲେଖାଯାଏ ଯେ ସମସ୍ତେ ସମାନ, କିନ୍ତୁ ଯେତେବେଳେ ନେପୋଲିୟନକୁ ଲାଗେ ସ୍ନୋବଲ ନାମକ ଘୁଷୁରୀ ଧୀରେ ଧୀରେ ତା ପାଇଁ ବିପଦ ହେଉଛି, ସେତେବେଳେ ସେ ତାକୁ କୁକୁର ଲଗାଇ ତଡ଼ିଦିଏ। ଭାରତୀୟ ରାଜନୀତିରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି। ଯେତେବେଳେ ଦଳର ସୁପ୍ରିମୋମାନଙ୍କୁ ଲାଗେ ଆଉ କିଏ ସେମାନଙ୍କ ଲୋକପ୍ରିୟତା ପାଇଁ ବିପଦ ହେଉଛନ୍ତି, ସେତେବେଳେ ସେମାନଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯାଏ। ତେଣିକି ସେ ରାଘବ ଚଢ୍ଢା ହୁଅନ୍ତୁ କି ରାଜ ଠାକରେ। ରାଜନୀତିରେ କିଛି ନେତା ସେମାନଙ୍କ ଦଳର ସମର୍ଥକ ହୋଇଯାଆନ୍ତି, ସେମାନଙ୍କ ସ୍ୱର ଦଳର ସ୍ୱର ହୋଇଯାଏ, ସେମାନଙ୍କ ନାଁ ଦଳକୁ ଚିହ୍ନିତ କରେ। କିନ୍ତୁ କ୍ଷମତାର ଖେଳ ଘାତକ। ଗୋଟିଏ ଦିନ ସେମାନଙ୍କୁ ହଠାତ୍ ନଜର ଅନ୍ଦାଜରୁ ଦୂରେଇ ଦିଆଯାଏ। ଏହି କାହାଣୀଗୁଡ଼ିକ କେବଳ ବ୍ୟକ୍ତିଗତ ନୁହେଁ, ବରଂ ମେଣ୍ଟ, ପରିବାର, ଗୋଷ୍ଠୀବାଦ ଏବଂ ନୂଆ ମୁହଁ ପାଇଁ ଭୋକର କାହାଣୀ ଅଟେ। ଏଇ ଯେମିତି ରାଘବ ଚଢ୍ଢା, ଆରସିପି ସିଂ କିମ୍ବା ସଞ୍ଜୟ ଯୋଶୀ ହୁଅନ୍ତୁ, ଏ ନେତାମାନେ ଏକଦା ଦଳ ପାଇଁ ଥିଲେ ମୂଲ୍ୟବାନ ମଣି, କିନ୍ତୁ ଆଜି ସେମାନଙ୍କର ଅବସ୍ଥା କ'ଣ? ଦଳ ପାଇଁ ହୋଇଯାଇଛନ୍ତି ଅଲୋଡ଼ା, ଅଖୋଜା। ଆସନ୍ତୁ ଏବେ ଯିବା ଷ୍ଟୋରି ଭିତରକୁ। ଏବେ ଆପ୍ ସାଂସଦ ରାଘବ ଚଢ୍ଢାଙ୍କୁ ନେଇ ଭାରି ଚର୍ଚ୍ଚା। ସୋସିଆଲ ମିଡିଆ, ଖବରକାଗଜ, ଟିଭିରେ ଚଢ୍ଢାଙ୍କୁ ନେଇ ଢେର ଆଲୋଚନା। ରାଘବ ଚଢ୍ଢା ଆପ୍ର ଜଣେ ଉଜ୍ଜ୍ୱଳ ଚେହେରା ଥିଲେ। 2022ରେ ସେ ପଞ୍ଜାବରୁ ରାଜ୍ୟସଭା ସାଂସଦ ହୁଅନ୍ତି, ଦଳର ଜାତୀୟ ମୁଖପାତ୍ର ମଧ୍ୟ ହୁଅନ୍ତି। ବଜେଟ୍ ଉପରେ ତୀକ୍ଷ୍ଣ ପ୍ରଶ୍ନ ପଚାରନ୍ତି ଏବଂ କେଜରିୱାଲଙ୍କ ପ୍ରତିଛବିକୁ ଜାତୀୟ ସ୍ତରରେ ଉଚ୍ଚ ମଧ୍ୟ କରନ୍ତି। କିନ୍ତୁ 2 ଏପ୍ରିଲ 2026ରେ ଆପ୍ ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଏ। ରାଘବ ଚଢ୍ଢାଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦିଆଯାଏ। ତାଙ୍କ ସ୍ଥାନରେ ଅଶୋକ ମିତ୍ତଲଙ୍କୁ ନିଆଯାଏ। ଦଳ ରାଜ୍ୟସଭା ସଚିବାଳୟକୁ ଏକ ଚିଠି ଲେଖି ଅନୁରୋଧ କରନ୍ତି। କୁହାଯାଏ ଚଢ୍ଢାଙ୍କୁ ଦଳର କୋଟାରୁ ଆଉ କହିବାର ସମୟ ଦିଆ ନଯାଉ। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ 2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ପରାଜୟ ପରେ ଚଢ୍ଢା ଚୁପ୍ ହୋଇଗଲେ। ସେ କେଜରିୱାଲଙ୍କ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ, ଯାହା ଦଳର ମୂଳ ଏଜେଣ୍ଡାରୁ ତାଙ୍କର ଦୂରତା ବୃଦ୍ଧି କଲା। ଦଳୀୟ ସୂତ୍ର ଏହାକୁ ଅନୁଶାସନହୀନତା ବୋଲି ବର୍ଣ୍ଣନା କଲା। ବିଜେପି ଏବଂ କଂଗ୍ରେସ ଏହାକୁ ଆପ୍ ଭିତରେ ଫାଟ ବୋଲି କୁହନ୍ତି। ମାତ୍ର 24 ଘଣ୍ଟା ପୂର୍ବରୁ ଦଳର ମୁହଁ ଥିବା ଚଢ୍ଢାଙ୍କୁ ପରଦିନ ଦଳରୁ ସାଇଡ୍ ଲାଇନ୍ କରିଦିଆଯାଏ। ଏବେ ଆସିବା ଆରସିପି ସିଂଙ୍କ ପାଖକୁ, ଯିଏ ଦିନେ ଥିଲେ ନୀତିଶ କୁମାରଙ୍କ ସବୁଠାରୁ ବିଶ୍ୱସ୍ତ ସହଯୋଗୀ। 2020ରେ ସେ ଜେଡିୟୁର ଜାତୀୟ ସଭାପତି ହୁଅନ୍ତି। 21ରେ ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ହୁଅନ୍ତି। ଏକଦା ତାଙ୍କୁ ନୀତିଶଙ୍କ ଡାହାଣ ହାତ ବୋଲି ବିବେଚନା କରାଯାଉଥିଲା। କିନ୍ତୁ 2022 ମସିହାରେ ନୀତିଶ ତାଙ୍କୁ ରାଜ୍ୟସଭା ଟିକେଟ୍ ଦେବାକୁ ମନା କରିଦିଅନ୍ତି, କାରଣ ତାଙ୍କ ଉପରେ ସେତେବେଳେ ଆସିଥିଲା ଦୁର୍ନୀତିର ଅଭିଯୋଗ। ଅଗଷ୍ଟ 6 2022ରେ ଜେଡିୟୁ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗେ, ଆଉ ସେଇଦିନ ହିଁ ଆରସିପି ସିଂ ଦଳ ଛାଡ଼ି ଦିଅନ୍ତି ଆଉ କୁହନ୍ତି, ନୀତିଶ କୁମାରଙ୍କ ସହ ମୋର 30 ବର୍ଷର ସମ୍ପର୍କ ଥିଲା, କିନ୍ତୁ ଏବେ ଏହା ଶେଷ ହୋଇଯାଇଛି। ଆଜି ସେ ଜେଡିୟୁରୁ ବାହାର ଦ୍ୱାରରେ। ଗୁଲାମ ନବୀ ଆଜାଦ କଂଗ୍ରେସ ଦଳର ଅନ୍ୟତମ ପ୍ରମୁଖ ଚେହେରା। ଜମ୍ମୁ ଏବଂ କାଶ୍ମୀରରୁ ରାଜ୍ୟସଭା ସାଂସଦ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ କଂଗ୍ରେସ ମହାସଚିବ ଭାବରେ କାର୍ଯ୍ୟ କରନ୍ତି। ଯଥେଷ୍ଟ ଅଭିଜ୍ଞତା। 26 ଅଗଷ୍ଟ 2022ରେ କଂଗ୍ରେସ ଦଳ ଛାଡ଼ନ୍ତି। ଛାଡ଼ିବା ବେଳେ ଦଳୀୟ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଦିଅନ୍ତି 5 ପୃଷ୍ଠାର ଏକ ଚିଠି। ଏଥିରେ ଗୋଟିଏ ବ୍ୟକ୍ତି ଗୋଟିଏ ପଦବୀ ନୀତି ଏବଂ ଦଳ ଭିତରେ ପରାମର୍ଶର ଅଭାବକୁ ଉଲ୍ଲେଖ କରାଯାଏ। ଚିଠିରେ ସେ ରାହୁଲଙ୍କ ନୀତିକୁ ବିରୋଧ କରନ୍ତି। କୁହନ୍ତି, ରାହୁଲ ଗାନ୍ଧୀ ଦଳର ପରାମର୍ଶଦାତା ତନ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ଆଜାଦ ତାପରେ ନିଜର ଦଳ ଡିପିଏପି ଗଠନ କରିଥିଲେ। ଦଳ ଗଠନ କରି ବି କଂଗ୍ରେସରେ ସେ ସମର୍ଥକ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳରୁ ସାଇଡ୍ ଲାଇନ୍ କରିଦିଆଯାଇଛି। ଦିନେଶ ତ୍ରିବେଦୀ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା, କେନ୍ଦ୍ରରେ ରେଳମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। 2021 ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସେ ଫେବୃଆରୀ 12 2021ରେ ରାଜ୍ୟସଭାରୁ ଇସ୍ତଫା ଦିଅନ୍ତି ଆଉ କୁହନ୍ତି, ବଙ୍ଗଳାରେ ହିଂସା ଏବଂ ଘଟଣା ଅସହ୍ୟ। ଇସ୍ତଫା ଦେବା ପରେ ସେ ମୋଦିଙ୍କୁ ମଧ୍ୟ ପ୍ରଶଂସା କରନ୍ତି ଆଉ କୁହନ୍ତି, ମମତା ବାନାର୍ଜୀଙ୍କ ଟିଏମ୍ସିରେ ଜଣେ ପୁରୁଣା ବିଶ୍ୱସ୍ତ ଥିଲେ, କିନ୍ତୁ ହଠାତ୍ ତାଙ୍କୁ ଦଳରୁ ସାଇଡ୍ ଲାଇନ୍ କରିଦିଆଯାଇଥିଲା।
ରାଜ ଠାକରେ ଦିନେ ଶିବସେନାର ସବୁଠାରୁ ଆକ୍ରମଣାତ୍ମକ ଚେହେରା ଥାଆନ୍ତି। କିନ୍ତୁ 2003ରେ ଉଦ୍ଧବ ଠାକରେଙ୍କୁ କାର୍ଯ୍ୟକାରୀ ସଭାପତି କରାଯିବା ପରେ ରାଜ ଅପମାନିତ ଅନୁଭବ କରନ୍ତି। 27 ନଭେମ୍ବର 2005ରେ ସେ ଶିବାଜୀ ପାର୍କ ଜିମଖାନାରେ ଏକ ଭାବୁକ ଭାଷଣରେ ଶିବସେନା ଛାଡ଼ନ୍ତି ଆଉ କୁହନ୍ତି, "ମୁଁ କେବଳ ସମ୍ମାନ ମାଗିଥିଲି, କିନ୍ତୁ ମୋତେ ମିଳିଲା କ'ଣ? କେବଳ ଅସମ୍ମାନ।" ପରେ ସେ ଏମ୍ଏନ୍ଏସ୍ ଗଠନ କରନ୍ତି। 20 ବର୍ଷ ପରେ ମଧ୍ୟ ସମାନ ସ୍ଥିତି। ଏବେ ବି ସେ ଶିବସେନାରୁ ସାଇଡ୍ ଲାଇନ୍ ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଇବ୍ରାହିମ ଜେଡିଏସ୍ର କର୍ଣ୍ଣାଟକ ସଭାପତି। କିନ୍ତୁ ଅକ୍ଟୋବର 2023ରେ ସେ ବିଜେପି ଜେଡିଏସ୍ ମେଣ୍ଟକୁ ବିରୋଧ କରନ୍ତି ଆଉ କୁମାରସ୍ୱାମୀ ତାଙ୍କୁ ଅକ୍ଟୋବର 19, 2023ରେ ହଟାଇ ଦିଅନ୍ତି ଏବଂ ଡିସେମ୍ବର 9, 2023ରେ ଦଳରୁ ବହିଷ୍କାର କରନ୍ତି। ଜେଡିଏସ୍ରେ ସେ ଦେବଗୌଡ଼ାଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ, କିନ୍ତୁ ରାତାରାତି ତାଙ୍କୁ ସାଇଡ୍ ଲାଇନ୍ କରିଦିଆଯାଏ। ଆଜମ ଖାନ ଏସ୍ପିର ସବୁଠାରୁ ଶକ୍ତିଶାଳୀ ଚେହେରା। ରାମପୁରରୁ 7 ଥର ବିଧାୟକ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ 2020 ମସିହାରୁ ସେ ଅନେକ ମାମଲାରେ ଜେଲ୍ ଯାଇଛନ୍ତି। ଫେବୃଆରୀ 2020ରେ ତାଙ୍କୁ ଏକ ନକଲି ପାନ୍ କାର୍ଡ଼ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପରେ ନଭେମ୍ବର 2025ରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଜେଲ୍ରେ ଥିବା ସମୟରେ ଦଳ ତାଙ୍କୁ ସାଇଡ୍ ଲାଇନ୍ କରିଦେଇଥିଲା। ଏବେ ବି ସେ ଦଳ ପାଇଁ ଅଲୋଡ଼ା ଆଉ ଅଖୋଜା ହୋଇ ରହିଛନ୍ତି। ରାଜନୀତିରେ ଏମିତି ହିଁ ବୋଧ ହୁଏ ଚାଲେ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଲଡୁ କିଶୋର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହିତ ମୁଁ ସୌଭାଗ୍ୟ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରି ଜଣାଇବେ। ରହୁଛି, ନମସ୍କାର।